ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା, ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାଲିଛି ମାନସ ମନ୍ଥନ। ଆଜି ବିମ୍ଷ୍ଟେକ୍ର ପାଞ୍ଚଟି ରାଷ୍ଟ୍ର ମିଳିତ ଭାବେ ପୁରୀ ରାମଚଣ୍ଡୀ ବିଚ୍ରେ କରିବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଅଭ୍ୟାସ। ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟସ୍ଥଳକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ବିମ୍ଷ୍ଟେକ୍ ରାଷ୍ଟ୍ର ମିଳିତ ଭାବେ ମୁକାବିଲାରେ ପ୍ରସ୍ତୁତ କରୁଛନ୍ତି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ନେପାଳ ଓ ଭାରତର ପ୍ରତିନିଧି ଯୋଗ ଦେଇଛନ୍ତି। ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ କିଭଳି ଭଗ୍ନ ସ୍ତୂପରୁ ଦୁର୍ମୂଲ୍ୟ ପଥର ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ, ସେ ସଂକ୍ରାନ୍ତରେ ବିଭିନ୍ନ ଦେଶର ପ୍ରତିନିଧି ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ। ଏହି ଅଭ୍ୟାସ କାର୍ଯ୍ୟକ୍ରମରୁ ବାହାରୁଥିବା ନିର୍ଯାସକୁ ନେଇ ବିପର୍ଯ୍ୟୟ ସମୟରେ ଐତିହ୍ୟସ୍ଥଳୀର ସୁରକ୍ଷା ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଐତିହ୍ୟ ଏବଂ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା ଯେଉଁଥିପାଇଁ ବିମ୍ଷ୍ଟେକ୍ ରାଷ୍ଟ୍ର ପକ୍ଷରୁ ଏ ମକଡ୍ରିଲ୍ କରାଯାଉଛି ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପ୍ରସ୍ତୁତି ଏବେ କ'ଣ, ମକଡ୍ରିଲ୍ ଆରମ୍ଭ ହେଲାଣି କି?
ବର୍ତ୍ତମାନ ଯଦି ଆମେ ପୂଜା କହି ରଖିବା, ତାହେଲେ ବିମଷ୍ଟେକ୍ର ଯେଉଁ ପାଞ୍ଚଟି ଦେଶର ପ୍ରତିନିଧିମାନେ ଆସିଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ବିପର୍ଯ୍ୟୟ ସମୟରେ ଧନ ଜୀବନ କଥା ସମସ୍ତଙ୍କର ନଜରରେ ଥାଏ, କିନ୍ତୁ ପ୍ରକୃତରେ ଯେଉଁ ଐତିହ୍ୟ ସ୍ଥଳ ରହିଛି, ଯେଉଁଗୁଡ଼ିକ କି ଆମର ଅର୍ଥନୈତିକ ପ୍ରାଣକେନ୍ଦ୍ର ବୋଲି ମଧ୍ୟ କୁହାଯାଇଥାଏ, ତ ସେଗୁଡ଼ିକୁ କିଭଳି ଭାବରେ ବିପର୍ଯ୍ୟୟ ସମୟରେ ସୁରକ୍ଷା ଦିଆଯିବ, ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯେଉଁ ପାଞ୍ଚଟି ଦେଶର ପ୍ରତିନିଧିମାନେ ଆସିଛନ୍ତି ଏବଂ ସ୍ଥାନୀୟ ଓଡ୍ରାଫ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯଦି କିଛି ଆଲୋଚନା କରିବା, ଜଣେ ଏନ୍ଡିଆର୍ଏଫ୍ର କର୍ମଚାରୀ ମଧ୍ୟ ଅଛନ୍ତି। आप लोग कितना उत्साहित हैं ये जो एक्सरसाइज के लिए?
कम से कम 600-700 लोग हैं। क्या बोल रहे हो?
ये कितना आपको कितना अच्छा लग रहा है ये एक्सरसाइज को लेके?
ये एक्सरसाइज के लिए हमें बहुत अच्छा महसूस हो रहा है, क्योंकि यहाँ पे अलग-अलग देशों से लोग आ रखे हैं ना, इसलिए हमें बहुत अच्छा लग रहा है। एक मौका मिला हमको ये करने का कि हम अपने देश का हुनर अलग देश को दिखा सके और उनके साथ मिलकर काम कर सके।
तो यहाँ पे जो अभी एक्सरसाइज हो रहा है, जो विभिन्न देशों के जो आए हैं, प्रतिनिधि आए हैं, उनके साथ जो वार्तालाप हो रहा है, उनके साथ जो डिस्कशन हो रहा है, कितना अच्छा लग रहा है और कितना फायदेमंद हो पाएगा ये अगले दिनों में?
ये अगले दिनों में इसलिए फ़ायदेमंद हो पाएगा क्योंकि देखो, हर देश को किसी न किसी देश की आवश्यकता होती है। मिलजुल कर काम करने में ही सबका विकास है। तो हम अगर किसी देश के साथ मिलकर काम करेंगे तो हमें भी अच्छा लगेगा।
ତ ଯେଉଁଭଳି ଭାବରେ କହୁଥିଲେ ପ୍ରକୃତିରେ ବା କର୍ମଚାରୀ ଜଣକ ଏବଂ ଯବାନ ଜଣକ ଏନ୍ଡିଆର୍ଏଫ୍ର, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମେ ନିଶ୍ଚିତ ଭାବରେ କହିପାରିବା। ଆପଣମାନେ ଦେଖିପାରୁଥିବେ ଗୋଟିଏ ସମୁଦ୍ର ଭିତରେ ଗୋଟେ ଛୋଟ ଗାଁର, ଗୋଟେ ଛୋଟ ସହରର ରେପ୍ଲିକା କରାଯାଇଛି। ଯଦି କହିପାରିବା ତାହେଲେ କୋଣାର୍କ ଏବଂ କୋଣାର୍କ ସହରର ରେପ୍ଲିକା କରାଯାଇଛି। ଏଠି ଯଦି ପାଣି ପଶିଯାଏ, ଏଠି ଯେହେତୁ କୋଣାର୍କ ସମୁଦ୍ର କୂଳରେ ରହିଛି, ଯଦି କେବେ ଭୟଙ୍କର ରୂପରେ ବା ସାଇକ୍ଲୋନ୍ ଆସେ କିମ୍ବା ସୁନାମି ଆସେ, ତାହେଲେ ସ୍ଥିତି ଯେଉଁଭଳି ଭାବରେ ହେବ, କ'ଣ ରହିବ, କିଭଳି ଭାବରେ ଏଠି ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ବିଶେଷ କରି ଯେଉଁ କୋଣାର୍କ ମନ୍ଦିର ଗୋଟେ ପୁରାତନ କୀର୍ତ୍ତିରାଜି ରହିଛି, ସେଠି ଯଦି କୌଣସି ପଥର ଖସି ପଡ଼େ କିମ୍ବା ତାର କୌଣସି ଅବସ୍ଥିତିରେ ଟିକେ କିଛି ଅଘଟଣ ଆସେ, ତାହେଲେ ସେଠୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, ଯେଉଁ ପଥର ଗୁଡ଼ିକ ରହିଛି ତାକୁ କିଭଳି ଉଦ୍ଧାର କରାଯିବ, ଯେଉଁ ଡେବ୍ରିସ୍ ଗୁଡ଼ିକ, ଯଦି ଆମେ କହି ରଖିବା ପୂଜା ଯେ ଯେତେବେଳେ ଗୋଟେ ସାଧାରଣ ଯେଉଁ ଗୋଟେ ବିଲ୍ଡିଂ ଗୋଟେ ଯେତେବେଳେ ଭୁଶୁଡ଼ି ପଡ଼େ, ତାର ଯେଉଁ ଭଗ୍ନସ୍ତୂପ ଗୁଡ଼ିକୁ ଯେଉଁଭଳି ଭାବରେ ସଫା କରାଯାଇଥାଏ, ଗୋଟେ ପୁରାତନ କୀର୍ତ୍ତିରାଜି କିମ୍ବା ଗୋଟିଏ ଐତିହ୍ୟ ସ୍ଥଳର ଯେଉଁ ଭଗ୍ନସ୍ତୂପ ଗୁଡ଼ିକୁ ଯଦି ସେଇ ଢଙ୍ଗରେ ସଫା କରାଯାଏ, ତାହେଲେ ଅନେକ ମୂଲ୍ୟବାନ କୀର୍ତ୍ତିରାଜି ଏବଂ ପଥର ଠାରୁ ଆରମ୍ଭ କରି ମୂଲ୍ୟବାନ କୀର୍ତ୍ତିରାଜି ମଧ୍ୟ ଏକ ପ୍ରକାର ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁକରି ତାକୁ କିଭଳି ଭାବରେ ସଂଗ୍ରହ କରାଯିବ, ସଂଗୃହୀତ କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ, ଖାସ୍ ସେଥିପାଇଁ ଏ ଅଭ୍ୟାସ କରାଯାଉଛି। ଯଦି ଆମେ କହି ରଖିବା ତାହେଲେ ଭାରତବର୍ଷରେ ଏଇଭଳି ଭାବରେ କୀର୍ତ୍ତିରାଜିର ସୁରକ୍ଷା ପାଇଁ ସେଭଳି କୌଣସି ପୂର୍ବରୁ ନିର୍ଦ୍ଦିଷ୍ଟ ନୀତି ନିୟମ କିମ୍ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ନାହିଁ। ତେଣୁକରି ଏଇ ଯେଉଁ ନିର୍ଯାସ ଏଠୁ ବାହାରିବ, ବିଭିନ୍ନ ଦେଶର ପ୍ରତିନିଧିମାନେ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଏଠି ବର୍ଣ୍ଣନା କରିବେ, ଆମ ଦେଶର ବି ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଅଛି ତାକୁ ମଧ୍ୟ ବର୍ଣ୍ଣନା କରାଯିବ। ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଓଡ଼ିଶା ପ୍ରକୃତି ବିପର୍ଯ୍ୟୟ ପ୍ରଶମନ ଦିଗରେ ସମଗ୍ର ଦେଶରେ ଗୋଟିଏ ଲିଡ୍ ରାଜ୍ୟ ଭାବରେ ଉଭା ହୋଇଛି, ଏଠି ଯଦି ଆମେ ଦେଖିବା ତାହେଲେ ଯେଉଁ ସ୍ଥିତି ଏଠି ରହିଛି ବର୍ତ୍ତମାନ, ସବୁ ପ୍ରକାର ଯେଉଁ ଅତିଥିମାନେ, ଏକ ପ୍ରକାର ପ୍ରତିନିଧିମାନେ ଆସିବା ଆରମ୍ଭ କରିସାରିଲେଣି ଏବଂ ଆଉ କିଛି ସମୟ ପରେ ଏଠି ଅଭ୍ୟାସ ଆରମ୍ଭ ହେବ। ଏଇ ଯେଉଁ ଅଭ୍ୟାସ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ସୃଷ୍ଟି କରିବ ଆଗାମୀ ଦିନରେ, ଯେଉଁ ଦିଗକୁ ନେଇ ଗୋଟିଏ ନୂଆ ନୀତି ପ୍ରଣୟନ ହେବ।